ବନ୍ଦେ ଉତ୍କଳ ଜନନୀ। 84ତମ ଉତ୍କଳ ଦିବସ ପାଳନ ଅବସରରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଯେଉଁ ମହାମନୀଷୀମାନେ ନିଜର ଆପ୍ରାଣ ଉଦ୍ୟମ କରି ଏହି ଅଭିନବ ଉତ୍କଳ ପ୍ରଦେଶ ଗଠନ କରିବାରେ ସଫଳ ହୋଇଥିଲେ, ସେମାନଙ୍କୁ ମୋ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଅପ୍ରିଲ 1 ତାରିଖ ଦିନ ଆମେ ସ୍ୱତନ୍ତ୍ର ପ୍ରଦେଶ ଗଠନ ହୋଇଥିଲା ଏବଂ ଏହି ଦିନକୁ ଆମେ ଧୁମଧାମରେ ସାରା ରାଜ୍ୟରେ ପାଳନ କରିଥାଉ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି କରୋନା ଏକ ମହାମାରୀ ଭାବରେ ଏହି ଦିନ ଛିଡ଼ା ହୋଇଛି। ଆଜି ସମୟ ଆସିଛି, ଆମେ ଉତ୍ସବ ପାଳନ କରିବା ବର୍ତ୍ତେ ଆମେ ଏଥିପାଇଁ ସଚେତନ ହେବା, ଘରେ ରହିବା, ନିଜ ହାତକୁ ସଫା ରଖିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଯାଇ ଆମର ଏଇ ଉତ୍କଳ ଦିବସ ପାଳନ ନିଶ୍ଚିତ ଭାବରେ ସଫଳ ହେବ। ଏହି ଅବସରରେ ମୁଁ ଆପଣମାନଙ୍କୁ କହୁଛି, ଆମେ ସମସ୍ତେ ଏକ ହେବାର ସମୟ ଆସିଛି ଏବଂ କରୋନା ମହାମାରୀ ବିରୁଦ୍ଧରେ ଲଢ଼ିବାର ସମୟ ଆସିଛି। ଭାରତ ମାତା କି ଜୟ।